କାହା କଥା ପଚାରୁଥିଲ?
ମୁଖ୍ୟମନ୍ତ୍ରୀଙ୍କ କଥା, କୁମ୍ଭୀର ମନ୍ତ୍ରୀ।
କୁମ୍ଭୀର ମନ୍ତ୍ରୀ? ମୋତେ ଶୁଭୁନି, ମୋତେ କୁମ୍ଭୀର ମନ୍ତ୍ରୀ ଶୁଭୁଛି।
ସେ କୁମ୍ଭୀର ମନ୍ତ୍ରୀ।
କୁମ୍ଭୀର ସେ କ'ଣ ଯୁଆଡ଼େ ଯାଆନ୍ତି ରାସ୍ତାରେ କୁମ୍ଭୀର ପଳେଇ ଆସେ।
ହଁ, କୁମ୍ଭୀର କୁଆଡ଼େ ଆସିକି।
ମୋତେ ଏଇନେ ସେ ଅଞ୍ଚଳବାସୀ କହୁଛନ୍ତି କୁମ୍ଭୀର ସବୁ ଡରିକି ପଳେଇଲେ, କାହିଁକିନା ଏଡ଼େ ବଡ଼ କୁମ୍ଭୀର ଆଇଲା, ସେ ଦେଖିଲେ ଯେ ନା ଏ କୁମ୍ଭୀର ଆଗରେ ଆମେ କେହି ନୁହଁ, ଆମେ ସବୁ ପଳେଇଲୁ। ଭାଇ ଭାଇ ଦୟା କରିକି ଆମକୁ ଛାଡ଼ିଦିଅ, ଆମ ଜୀବନ ଛାଡ଼ିଦିଅ। ସେ କ'ଣ ଜୀବନ ବିକଳରେ ସବୁ କୁମ୍ଭୀର ପଳେଇଲେ କ'ଣ ଛାଡ଼ିକି? କହିଲେ ଇଏ ଭାଇ ଏଭଳିଆ ମୁଖ୍ୟମନ୍ତ୍ରୀ ମୁର୍ଖମନ୍ତ୍ରୀ ଭାଇ, ତା ଆଗରେ ଆମେ କେହି ନୁହଁ।
ନାଇଁ, ପ୍ରକୃତରେ କୁମ୍ଭୀର ପାଖକୁ ହଁ,
କାହିଁକିନା ସେ ଯୁଆଡ଼େ ଯାଆନ୍ତି କ'ଣ କୁମ୍ଭୀର ମନକୁ ପଳେଇ ଆସେ କ'ଣ? ସେ ଯୁଆଡ଼େ ଯାଆନ୍ତି କ'ଣ ବାଘ ଫାଘ ପଳେଇ ଆସନ୍ତି, ଇଏ ତାକୁ ଦେଖିକି ବାଘ ପଳାଏ କ'ଣ, ଖସିକି ପଳାଏ। ମାନେ ସେ ଏଇଭଳି ବ୍ୟକ୍ତିତ୍ୱ, ବୁଝିଲେ? ଆଉ ତାଙ୍କୁ ଆଉ ନଦୀରେ ଜାଗା ମିଳିଲାନି ଯେ ଯେଉଁଠି କୁମ୍ଭୀରଟା ଅଛି ସେ ସେଇଠି ହିଁ ବୋଟ୍ଟା ନେଇକି ପଳେଇଲେ।
ତ ତାଙ୍କ
ପୁଣି ତିନି ତିନିଟା ବୋଟ୍ରେ, ଆଗରେ 10ଟା କ୍ୟାମେରା, ପଛରେ 10ଟା କ୍ୟାମେରା, ଲାଇଫ୍ ଜ୍ୟାକେଟ୍ ପିନ୍ଧି ନୂଆ ବୋଟ୍ରେ ଷ୍ଟାଇଲ୍ ମାରି ହାତ ହଲେଇ ଏଠି ମାନେ ଚାଲିଥିଲା ବୋଧେ କ'ଣ ସ୍ପୋର୍ଟସ୍ ଇଭେଣ୍ଟ ଚାଲିଥିଲା। ମୋତେ ତ ଲାଗିଲାନି ସେ ବନ୍ୟା ଦେଖିବାକୁ ଯାଇଥିଲେ, ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ଦେଖିନା, ନହେଲେ ଫିଲ୍ମରେ ଯେମିତି ଏ ଭାଇମାନେ ରେଡ଼ି ତ ରେଡ଼ି ତ ଏଇ ଚାଲିଥିଲା। ଇଏ ନୁହଁ ଯେ ତୁମ ପୀଡ଼ା ଦେଖିବାକୁ ଯାଇଥିଲେ, ତୁମ ଘର ବୁଡ଼ି ଯାଇଛି, ରିଲିଫ୍ ପହଞ୍ଚିଛି ନାହିଁ, 10ଟା ବ୍ୟକ୍ତିଙ୍କ ଜୀବନ ପଳେଇଲା, ଯେଉଁଠିକି ଓଡ଼ିଶା ରେକର୍ଡ଼ କରିଥିଲା ଯେ no casualty, zero. Naveen Patnaik zero casualty ଲାଗି ଆୱାର୍ଡ଼ ପାଆନ୍ତି। ଆପଣ ଜାଣିଛନ୍ତି ଏ ଯେଉଁ ବନ୍ୟାର କେତେ କ୍ୟୁସେକ୍ ପାଣି ଆସିଛି? 9 ଲକ୍ଷ କ୍ୟୁସେକ୍ ପାଣି। 9 ଲକ୍ଷ କ୍ୟୁସେକ୍ ପାଣିକୁ ଏ ମ୍ୟାନେଜ୍ କରିପାରିଲେନି। ନବୀନ ପଟ୍ଟନାୟକ ସମୟରେ କେତେ କ୍ୟୁସେକ୍ ପାଣି ଥାଏ କହିଲେ? 15 ଲକ୍ଷ, 15 ଲାଖ କ୍ୟୁସେକ୍ ପାଣି। ମାନେ 9 ଆଉ 6, ମାନେ ଭାବି ଦିଅନ୍ତୁ ଅଲମୋଷ୍ଟ ଡବଲ୍ ପାଣିକୁ ସିଏ ମ୍ୟାନେଜ୍ କରନ୍ତି। ୱାଟର ମ୍ୟାନେଜମେଣ୍ଟ ଜାଣିନାହାନ୍ତି, ୱାଟର ମ୍ୟାନେଜମେଣ୍ଟରୁ ଇରିଗେସନ୍ ମ୍ୟାନେଜମେଣ୍ଟ ଜାଣିନାହାନ୍ତି। ଇରିଗେସନ୍ ମ୍ୟାନେଜମେଣ୍ଟ ଯଦି ବି କେଉଁଠି ବନ୍ୟା ଆସିଲେ ରିଲିଫ୍ ଆଗୁଆ ଥୁଆ ହେଇଥାଏ, ଓଡ୍ରାଫ୍ ଏନ୍ଡ୍ରାଫ୍ ଟିମ୍ ଅଲରେଡ଼ି ଥାଏ। ଇସ୍ କେମିତି ହେଲା? ତାଙ୍କର ଗୋଟେ ମନ୍ତ୍ରୀ କହୁଛି ଯେ ଇନ୍ଦ୍ରକୁ ଫୋନ୍ କରିବ। ମାନେ କ'ଣ କେଉଁ ସ୍ତରର ଫାଲତୁ ଲୋକ ସବୁ କହିଲେ। ମାନେ ଇନ୍ଦ୍ରକୁ ଫୋନ୍ କରି ଇଙ୍ଗିତ କରୁଛି ନବୀନ ପଟ୍ଟନାୟକ, ଯେ UN ଆସିକି ତାଙ୍କୁ ଆୱାର୍ଡ଼ ଦେଇକି ଯାଉଛି। ଏଗୁଡ଼ାଙ୍କୁ ମାନେ ମୁଁ କହୁଛି ମୂର୍ଖ ଲୋକ ବି ଆୱାର୍ଡ଼ ଦେବ ମୋତେ କହିଲେ, ମୂର୍ଖ ଲୋକ ବି ହସୁଛି ଏ ବ୍ୟକ୍ତି ଉପରେ। ମାନେ କାହାର ଇଜ୍ଜତ ଗଲା? ସେ ଭାବୁଛି ନବୀନ ପଟ୍ଟନାୟକର ଇଜ୍ଜତ ଗଲା ନା ସେ ଲୋକକୁ କ'ଣ କହୁଛନ୍ତି ଆଜିକାଲି, ସେ ଯାହା ବି ତାଙ୍କ ନାଁ ହେଇଥାଉ। ତ ଅହଙ୍କାରୀ, ତାଙ୍କୁ କିଛି ଦେଖାଯାଉନି, ପ୍ଲାନିଂ ଜାଣିନାହାନ୍ତି, କିଛି ସିଷ୍ଟମ୍ ବିଷୟରେ କିଛି ବୁଝାମଣା ହିଁ ନାହିଁ। ତ 9 ଲକ୍ଷ କ୍ୟୁସେକ୍ ପାଣିକୁ କେମିତି ମ୍ୟାନେଜ୍ କରାଯାଏ, କ୍ୟାଚମେଣ୍ଟ ଏରିଆରେ ବର୍ଷା ହେଲେ କ'ଣ କରାଯାଏ, କେତେ ବର୍ଷା ହେଲେ କ'ଣ ରିଆକ୍ଟ କରିବା, କେଉଁଠି ଆକ୍ଚୁଆଲି ରିଲିଫଟା ଆଗୁଆ ନେଇକି ଥୋଇବା, କେଉଁଠି ଡଙ୍ଗା ଗୁଡ଼ା ପ୍ରିପେୟାର୍ଡ଼ ହେଇକି ରହିବ, କେଉଁଠି ଆମ ମ୍ୟାକ୍ସିମମ୍ ଯେଉଁ ଅମଲାତନ୍ତ୍ର, ଯେଉଁ ବ୍ୟୁରୋକ୍ରେସି ଅଛି, କର୍ମଚାରୀ ଅଛନ୍ତି, ତାଙ୍କୁ କେଉଁଠି ପ୍ଲେସମେଣ୍ଟ ଦେଇକି ଆଗୁଆ ପ୍ରିପେୟାର୍ଡ଼ ରହିବା। ସବୁଠୁ the most important ହେଉଛି ପାଣି ମ୍ୟାନେଜମେଣ୍ଟ କରିପାରିଲେନି। 10ଟା ମୃତ୍ୟୁ ହେଇଗଲା ଗଭର୍ଣ୍ଣମେଣ୍ଟ ଫିଗର ହିସାବରେ, ଆଉ କେତେ ଜଣ ମରିଥିବେ ଆପଣ ଅନୁମାନ କରିଦେଇପାରନ୍ତି। ଆଜିକା ଡେଟ୍ରେ ବି ଆଟଲିଷ୍ଟ 20ଟା ଆଉ ମରିଥିବେ ଯେଉଁଟାକି ରେକର୍ଡ଼ ନଥିବ। ସେ ଛାଡ଼ନ୍ତୁ, ସେ ବି ଫେଲିୟର। ମୋଷ୍ଟ ଇମ୍ପୋର୍ଟାଣ୍ଟ ମେକାନିଜମରେ ସବୁଠୁ ପ୍ରମୁଖ କାମ ଭୂମିକା ନିଭାନ୍ତି କିଏ କହିଲେ? Self help group. ଆପଣ ଯେଉଁ SHGକୁ ଶସ୍ତା ଭାବୁଛନ୍ତି, ଯେଉଁ ଗତ ସରକାର ଖାଲି SHG SHG SHG, ସେ ଜାଣିନଥିବେ ଫୁଲ୍ ଫର୍ମ ବି କ'ଣ। SHG ମାନଙ୍କର ପ୍ରମୁଖ ରୋଲ୍ ରୁହେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, କାହିଁକିନା ଗ୍ରାସରୁଟ୍ରେ ସିଏ କାମ କରନ୍ତି। ମହିଳାମାନେ ଗାଁ ଗାଁ ଗଳି ଭିତରେ ସବୁ ଜାଣିଥାନ୍ତି ଯେ କେଉଁଠି ପାଣିଟା ଆସିବାର ଚାନ୍ସେସ୍ ଅଛି, କେଉଁଠି ସ୍କୁଲ ବୁଡ଼ିବାର ଚାନ୍ସେସ୍ ଅଛି, କେତେବେଳେ ସ୍କୁଲ ବିଲ୍ଡିଂକୁ ଯିବା କି ଫ୍ଲଡ୍ ରିଲିଫ୍ ସେଣ୍ଟରକୁ ଯିବା, ରିଲିଫ୍ କେତେ ରଖିବା ଦରକାର, କିଏ ସେ ରିଏଲ୍ ଟାଇମ୍ ଇନଫର୍ମେସନ୍ଟା କିଏ ଦେବ। ସେ ମହିଳା ମିଶନ ଶକ୍ତିର SHG group immediately mission Shakti ଡିପାର୍ଟମେଣ୍ଟକୁ ଜଣାନ୍ତି, ସିଏ ସବୁ ଡିପାର୍ଟମେଣ୍ଟକୁ ସାଙ୍ଗେ ସାଙ୍ଗେ ଜଣାନ୍ତି। ଯେଉଁ ଗୋଟେ କୋର୍ଡ଼ିନେସନ୍ ହୁଏ ଟପ୍ ଟୁ ବଟମ୍, ସମସ୍ତଙ୍କ ଭିତରେ ଗୋଟେ ସ୍ୱଚ୍ଛତା ଥାଏ, ଟ୍ରାନ୍ସପେରେନ୍ସି, ସବୁ ବସିକି କଥା ହୁଏ, ସେଇଥିଲାଗି ଡିଜାଷ୍ଟର ମ୍ୟାନେଜମେଣ୍ଟ ହୁଏ। ଆଜିକା ଡେଟ୍ରେ ମିଶନ ଶକ୍ତିକୁ ବନ୍ଦ କରିଦେଲେ, କାହିଁକିନା ସେଇଟା ପେଟ୍ ପ୍ରୋଜେକ୍ଟ। ମିଶନ ଶକ୍ତିକୁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ଆଉ ଅଲଗା ରାଜ୍ୟମାନେ ମିଶନ ଶକ୍ତିକୁ କପି କରୁଛନ୍ତି ଆମଠୁ ଶିଖିକି, ଏମାନେ ବନ୍ଦ କରିଦେଉଛନ୍ତି। ତ ଆଜି କାହାର ଡିଜାଷ୍ଟର ହେଲା? ତ ଏତେ ବର୍ଷ ଲାଗେ ଗୋଟେ ଜିନିଷକୁ ତିଆରି କରିବାକୁ, କେତେ ବର୍ଷ ଲାଗେ, ଆଉ ନଷ୍ଟ କରିବାକୁ ବହୁତ କମ୍ ସମୟ ଲାଗେ। 2 ବର୍ଷ ଭିତରେ ଓଡ଼ିଶାକୁ ନଷ୍ଟ କରିଦେଲେ।
ଆଉ 3 ବର୍ଷ କିଛି ମାନେ।
3 ବର୍ଷ ଆପଣ ଆମେ ଆଉ ଆପଣ ବଞ୍ଚିଥିବା ଯଦି ଦେଖିବା,